ସ୍ମୃତିରଞ୍ଜନ, ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ, ହଇଜା ବ୍ୟାପିଥିବା କଥା ଆର୍ଏମ୍ଆର୍ସି ରିପୋର୍ଟରୁ ଆଉ ଜିଲ୍ଲାପାଳଙ୍କ ବକ୍ତବ୍ୟରୁ ସ୍ପଷ୍ଟ ହୋଇଛି। ଲୋକଙ୍କ ଭିତରେ ଆତଙ୍କ ଖେଳିଯାଉଛି କି? ଦ୍ୱିତୀୟ କଥା ହେଉଛି, ପ୍ରଶାସନ ଅଧିକ ତତ୍ପରତା ଦେଖାଉଛି କି, ଯେହେତୁ ରୋଗର ଭୂତାଣୁ ଜଣାପଡ଼ିଗଲାଣି, ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି କି ଚିକିତ୍ସା ପାଇଁ?
ହଁ, ଦେଖନ୍ତୁ ସଂଗ୍ରାମ, ଯେତେବେଳେ ହଇଜା ବୋଲିକି ଯେତେବେଳେ ଜଣା ପଡିଲା, ତାପରେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଚଳଚଞ୍ଚଳ ହୋଇ ଉଠିଛି। ଏଇ ହଇଜା ଜଣା ପଡିବା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ଭୟର ବାତାବରଣ ସୃଷ୍ଟି ହେଇଯାଇଛି। କାରଣ ଏଇ 2007 ମସିହାରେ ସେଇ କାଶୀପୁର ଅଞ୍ଚଳରେ ଏଇ ହଇଜା ବ୍ୟାପିଥିଲା, ଯୋଉଥିରେ କି 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା, ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା, ଯାହାକି ମହାମାରୀ ରୂପ ନେଇଥିଲା। ସେଇ ଘଟଣା ମନେ ପକେଇ ଦେଇଛି। ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭୟରେ ଏକ ଭୟର ବାତାବରଣ ଖେଳି ଯାଇଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ବେଶୀ ତତ୍ପର ହୋଇ ଉଠିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ନେଇକରି ଏକ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି, ଯୋଉ ନମ୍ବରରେ ଫୋନ କଲେ ଯୋଉମାନଙ୍କର ପତଳା ଝାଡା ହଉଛି କି ହଇଜା ଲକ୍ଷଣ ଦେଖାଯାଉଛି, ସେମାନେ ସାଙ୍ଗେ ସାଙ୍ଗେ ଏଇ ହେଲ୍ପଲାଇନ ନମ୍ବରକୁ ଫୋନ କଲେ ସେମାନଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବ ଏବଂ ସେମାନଙ୍କୁ ଆଣିକରି ଏଇ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏଥିସହ ଡଙ୍ଗାସିଲି ଏବଂ ମାଣ୍ଡିବିସିରେ ଦୁଇଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ମଧ୍ୟ କରାଯାଇଛି, ଯାହା ଯୋଉଠିକି ଆବଶ୍ୟକ ବେଡ ପ୍ରସ୍ତୁତ ରଖାଯାଇଛି ଏବଂ ବାହାରୁ ଡାକ୍ତରମାନଙ୍କୁ ଆଣି ସେଠାରେ ନିଯୁକ୍ତି ପ୍ରଦାନ କରାଯାଇଛି। ଆଜି ଦେଖିବାକୁ ଗଲେ କଂଗ୍ରେସରୁ ମଧ୍ୟ ଏକ କମିଟି, 6 ଜଣିଆ କମିଟି ଆଜି କାଶୀପୁର ଅଞ୍ଚଳ ଗସ୍ତ କରୁଛନ୍ତି, ଯୋଉଥିରେ କଂଗ୍ରେସ କମିଟି ଆଦିବାସୀ ସେଲର ଅଧ୍ୟକ୍ଷ ଭୁଜବଳ ମାଝୀ ରହିଛନ୍ତି, ପୂର୍ବତନ ଡେପୁଟି ସ୍ପିକର ନକୁଳ ନାୟକ ଏବଂ PCC working committee member Chinmay Behura. ଏଇ 6 ଜଣ କମିଟିରେ ଏମାନେ ଆଜି କାଶୀପୁର ଗସ୍ତ କରୁଛନ୍ତି। ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯୋଉମାନଙ୍କର ଆକ୍ରାନ୍ତ ଥିଲେ, ଯୋଉମାନଙ୍କ ପାଖରେ ଟିକିଏ ଚିକିତ୍ସା ପରେ ସାମାନ୍ୟ ଯୋଉମାନେ ଉପକୃତ ହଉଥିଲେ, ସେମାନଙ୍କୁ ଘରକୁ ଛାଡି ଦିଆଯାଉଥିଲା। କିନ୍ତୁ ଆଜିଠାରୁ ସେମାନଙ୍କୁ ଆଉ ଘରକୁ ଛଡାଯିବ ନାହିଁ। ଆଜିଠାରୁ ତିନୋଟି କ୍ୟାଟେଗୋରୀ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଯାହା କୁହାଯାଇଛି ଯେ ତିନୋଟି କ୍ୟାଟେଗୋରୀ କରାଯାଇଛି, ଏ, ବି, ସି। ଯୋଉମାନେ ଏହି ରୋଗରେ ଆକ୍ରାନ୍ତ ହେଇଥିବେ, ସେମାନଙ୍କୁ ସି କ୍ୟାଟେଗୋରୀରେ ପ୍ରଥମେ ଅଣାଯିବ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେମାନେ ଗୁରୁତର ଥିଲେ ସେମାନଙ୍କୁ ଚିକିତ୍ସା ସବୁ ଯୋଗାଇ ଦିଆଯିବ।
ସ୍ମୃତି, ଏଠି ଜଳ ଉତ୍ସ ଗୁଡ଼ିକୁ ଅଧିକ ବିଶୋଧନ କରାଯିବ, ଏଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ପିଇବା ପାଣି ସପ୍ଲାଇ ହେଉଛି ବା ଯେଉଁ ଜାଗାରୁ ଲୋକମାନେ ପିଇବା ପାଣି ସଂଗ୍ରହ କରୁଛନ୍ତି, ସେଗୁଡ଼ିକ ଅଧିକ ବିଶୋଧନ କରାଯିବାର ଆବଶ୍ୟକତା ଅଛି। ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି? ଦ୍ୱିତୀୟ କଥା ଆସୁଛି, ଡୋର ଟୁ ଡୋର ସ୍କ୍ରିନିଂ କରାଯିବା ପାଇଁ କୁହାଯାଇଛି, ଆରମ୍ଭ ହେଲାଣି କି କାମ?
ହଁ, ଦେଖନ୍ତୁ ସଂଗ୍ରାମ, ଏଟା ଡୋର ଟୁ ଡୋର ସ୍କ୍ରିନିଂ ଚାଲିଛି ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ମଧ୍ୟ ଘରକୁ ଘର ଯାଇ ସଚେତନତା କରାଉଛନ୍ତି ଏବଂ ଯୋଉ ପରିବେଶ ଅପରିଷ୍କାର ପରିବେଶ ଥିଲା, ସେଠି ବ୍ଲିଚିଂ ଫ୍ଲିଚିଂ ପକାଯାଇ ତାକୁ ମଧ୍ୟ ଠିକ କରାଯାଉଛି ଏବଂ ଯୋଉ ପାଣିରେ ଯୋଉ ଦୂଷିତ ପାଣି ସେମାନେ ବ୍ୟବହାର କରୁଥିଲେ, ତାକୁ ବନ୍ଦ କରିଦିଆଯାଇଛି। ସେ କୂଅକୁ ବିଶୋଧନ କରାଯାଇଛି। ବିଶୋଧନ କରାଗଲା ପରେ ମଧ୍ୟ ଲୋକଙ୍କୁ ସେ ପାଣି ପିଇବାକୁ ମନା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୈନିକ 4ଟି ଟ୍ୟାଙ୍କର ଯୋଗେ ସେଇ ଗ୍ରାମମାନଙ୍କୁ ପିଇବା ପାଣି ଯୋଗାଇ ଦିଆଯାଉଛି। ସଂଗ୍ରାମ।
ଧନ୍ୟବାଦ ସ୍ମୃତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।